ଆମ କଟକ ଦୁର୍ଗାପୂଜା ପାଇଁ ଫେମସ, ସେ କଥା ତ ଆପଣମାନେ ଜାଣନ୍ତି। କଣ ଆପଣମାନେ ଜାଣନ୍ତି କି କଟକର କେଉଁ ଜାଗାରେ ପ୍ରଥମେ ଦୁର୍ଗା ମେଢ ହେଇଥିଲା ଆଉ ମାଙ୍କୁ କିଏ ପ୍ରଥମେ ପୂଜା କରିଥିଲେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁହନ୍ତୁ।
ନନା, ଆମେ ଶୁଣିଛୁ କି ଏ ଜାଗାରେ ପ୍ରଥମ ଦୁର୍ଗା ମେଢ ହେଇଥିଲା। କାହିଁକି ହେଇଥିଲେ ଆଉ କେବେ ହେଇଥିଲେ? ଏଇ ଦୁର୍ଗା ମଣ୍ଡପରେ ମାଙ୍କୁ କିଏ ପ୍ରଥମେ ସ୍ଥାପନ କରିଥିଲେ?
ପ୍ରଥମ ଆମର ପୂର୍ବପୁରୁଷରୁ ଯାହା ଆମେ ଶୁଣି ଆସିଛୁ, ଚୈତନ୍ୟ ମହାପ୍ରଭୁ 514 ବର୍ଷ ତଳେ ଓଡ଼ିଶା ଆଗମନ କରିଥିଲେ। ତାଙ୍କ ସାଙ୍ଗରେ ଯୋଉ ବଙ୍ଗୀୟ ମାନେ ଆସିଥିଲେ, ତା ଦେହରୁ ବେନାର୍ଜୀ ପରିବାର ଯିଏ ଆସିଥିଲେ, ଚୈତନ୍ୟ ମହାପ୍ରଭୁ ଏଠି ଜଗନ୍ନାଥଙ୍କ ପାଖରେ ଅଷ୍ଟପରି କରିବା ପରେ ଚାଲି ଯାଇଥିଲେ ପୁରୀକୁ ଏବଂ ଯୋଉ ବଙ୍ଗୀୟ ପରିବାର ଆସିଥିଲେ, ସେଠି କିଭଳି ଭାବରେ ଜମିଦାରୀ ପାଇକିରି ବିନୋଦ ବିହାରୀଙ୍କ ସେବା ପୂଜା ପାଇଲେ ଏବଂ ଘଟ ପୂଜା କରିଥିଲେ। ପ୍ରଥମେ ଏଇ ମଣ୍ଡପରେ ଜମିଦାରୀ ଜାଗାଟା ପୁରା ପାଇଥିଲେ, ତେଣୁକରି ଏଠି ଘଟ ପୂଜା କରିଥିଲେ। 2 ବର୍ଷ ଘଟ ପୂଜା କରିବା ପରେ ନିଜେ ଏତେ କାରିଗର ନଥିଲା। ଆଗରେ ତ ପୀଠ ପୂଜା ହଉଥିଲା ଓଡ଼ିଶାରେ, ମୃଣ୍ମୟ ମୂର୍ତ୍ତି ପୂଜା ହଉନଥିଲା। ତେଣୁକରି ନିଜ ହାତରେ କୌଣସି ମତେ ମୂର୍ତ୍ତି କରିକି ପୂଜା କରିଥିଲେ। ସେଇ ଯୋଉ ପୂଜା କରିଥିଲେ, ଏଯାବତ୍ ଆଜି ଯାଏଁ ଆମର ସେଇ ବଙ୍ଗୀୟ ପରିବାର, ବେନାର୍ଜୀ ପରିବାର, ଆମେ ନିଜେ ମୂର୍ତ୍ତି ତିଆରି କରୁଛୁ। ଆମର କୌଣସି କାରିଗର ଲାଗନ୍ତି ନାହିଁ ଏବଂ ଆମେ ପୂଜା ମଧ୍ୟ ନିଜେ କରୁ।
ଆଚ୍ଛା, ଏଇ ଯୋଉ ମୂର୍ତ୍ତି ନନା ଆପଣ ତିଆରି କରିଛନ୍ତି, ଆପଣ ନିଜେ ତିଆରି କରିଛନ୍ତି ଆଉ ମାଙ୍କର ପୂଜା ଅର୍ଚ୍ଚନା ବି ଆପଣ ନିଜେ କରନ୍ତି?
କଥା ହଉଛି, ମା ଏଇ ବଂଶରେ ଜନ୍ମ ଦେଇଛନ୍ତି, ପ୍ରଥମ କଥା। ଆମେ କହିବା ତିଆରି କରୁଛୁ, ସେଟା ବାହୁଲ୍ୟତା ହେଇଯିବ। ଆମେ କିଛି ତିଆରି କୁମାର ନୁହେଁ ଯେ ଶିଖିକି ତିଆରି କରୁଛୁ। ତା ଦୟାରୁ ବଂଶାନୁକ୍ରମରେ ଏଇଭଳିଆ ମୂର୍ତ୍ତି ହେଇ ଆସୁଛନ୍ତି ଏବଂ ପୂଜା ମଧ୍ୟ ଏଇଭଳିଆ ଆମର ଆଗରିକା ଆମ ପିଲାମାନେ ବି ଶିଖିଗଲେଣି, କିଛି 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 ସାହାଯ୍ୟ କରୁଛନ୍ତି। ଆମର ତ ବୟସ ହେଲାଣି, ବାପା ଜେଠା ବଡ ବାପା ମାନେ ସେ ଏକ୍ସପର୍ଟ କରିଗଲେଣି, କିନ୍ତୁ ତା ଦୟାରୁ ତା କର୍ମ ଚାଲିଛି।
ଆଜ୍ଞା, ତ ଏଇ ସ୍ଥାନରେ ପ୍ରଥମେ ମା ପୂଜା ପାଇଥିଲେ?
ହଁ, ଓଡ଼ିଶାର ପୀଠ ପୂଜା ହଉଥିଲା, କୌଣସି ଜାଗାରେ ମୃଣ୍ମୟ ମୂର୍ତ୍ତି ପୂଜା ନଥିଲା। ପ୍ରଥମ ଓଡ଼ିଶାର ବାଲୁବଜାର ବିନୋଦ ବିହାରୀ ମନ୍ଦିରରେ ପ୍ରଥମ ମୃଣ୍ମୟ ଦୁର୍ଗା ମୂର୍ତ୍ତି ପୂଜା ହେଇଥିଲା। ହେଲେ ପ୍ରଶସ୍ତ ହେଲେ।
ଏ ଯୋଉ ନନା, ଆଉ ଆମେ ଦେଖିଛୁ ଗୋଟେ ଗୋଟେ ପୀଠରେ ମା ଦୁର୍ଗା ପୂଜା ପାଆନ୍ତି, ଆଉ ଗୋଟେ ଗୋଟେ ପୀଠରେ ଶିବ ପାର୍ବତୀ ପୂଜା ପାଆନ୍ତି, କାହିଁକି?
ଦୁର୍ଗା ମୃଣ୍ମୟ ମୂର୍ତ୍ତି ପୂଜା କରିବା ତାର ବଙ୍ଗୀୟ ମାନେ ସେ ମତାମତ ଜାଣିଥିଲେ ଏବଂ କିଭଳି ଭାବରେ ପୂଜା ହବ ସପ୍ତମୀ, ଅଷ୍ଟମୀ, ନବଦଶମୀ। ଓଡ଼ିଶା ଯେତେବେଳେ ଦେଖିଲେ ଏଠି ଗୋଟିଏ ମେଢ ହଉଛି, ଚାନ୍ଦଚୌକରେ ଗୋଟିଏ ମେଢ ହଉଛି, ଯେ ବଙ୍ଗଳା ସାହିରେ ମେଢ ହଉଛି, ଏଇ ବଙ୍ଗୀୟ ପରିବାର କିଛି ଜାଗାରେ କରିବା ପରେ ସେମାନେ ସାହସ କଲେ ନାହିଁ ଯେ ଦୁର୍ଗା ପୂଜା କରିବାକୁ। ଉତ୍ସବ ବଢିବା ପାଇଁ କି ସେମାନେ ଗୋଟେ ଗୋଟେ ମହାଦେବ ମୂର୍ତ୍ତି କରିକିରି ପ୍ରସେସନ ଭଲ ମନ୍ଦ କରିକିରି ଆସ୍ତେ ଆସ୍ତେ ସେ ମହାଦେବ ବି ଅବିକା ଦୁର୍ଗାରେ ପରିଣତ ହେଇଗଲାଣି।
କିନ୍ତୁ ନନା, ମୁଁ ଶୁଣିଛି କି 12 ବର୍ଷ ମହାଦେବଙ୍କୁ ପୂଜା କରାଯାଏ ମଣ୍ଡପରେ, 12 ବର୍ଷ ପୁରିଲା ପରେ ମା ଦୁର୍ଗାଙ୍କୁ ସ୍ଥାପନ କରାଯାଏ।
ନା, ସେମିତି କୌଣସି ଶାସ୍ତ୍ର ବିହିତ ମୁଁ ଜାଣିବାରେ ନାହିଁ ଯେ 12 ବର୍ଷ ମହାଦେବଙ୍କୁ ପୂଜା କରିବେ, ତାପରେ ଦୁର୍ଗାଙ୍କୁ ପୂଜା କରିବେ। କାହିଁକିନା ଦୁର୍ଗାଙ୍କ ସାଙ୍ଗରେ ମହାଦେବ ବି ପୂଜା ହଉଛନ୍ତି। କାହିଁକିନା ଆମେ ଯୋଉ ବେଲବରଣ କରୁଛୁ, ମହାଦେବ ବେଲ ଗଛ ମାନେ ମହାଦେବ, ସେଠି ଆମେ ଦୁର୍ଗାଙ୍କୁ ଆହ୍ୱାନ କରୁଛୁ। କଣ ଆହ୍ୱାନ କରୁଛୁ ନା, ଆକ୍ଚୁଆଲି ଦୁର୍ଗା ପୂଜା ଯେତେବେଳେ ମର୍ତ୍ତ୍ୟମଣ୍ଡଳ ଆରମ୍ଭ ହେଇଥିଲା, ସେତେବେଳେ ହେଇଥିଲା ଚୈତ୍ର ମାସରେ ପ୍ରଥମ ହେଇଥିଲା। ବସନ୍ତକାଳୀନ ବାସନ୍ତ ଦୁର୍ଗା ପୂଜା ତାକୁ କହନ୍ତି। ସୁରତ ରାଜା ସେ ପୂଜା କରିଥିଲେ। ତାପରେ ସେଇଟା ଆସ୍ତେ ଆସ୍ତେ ଲୀନ ହେଇଯିବା ପରେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ସୀତାକୁ ରାବଣ ହରଣ କରି ନେଇଥିଲେ, ସେତେବେଳେ ରାବଣ ରଥରେ ବସିକି ଯୋଉ ଯୁଦ୍ଧ କରୁଥିଲେ, ତାଙ୍କ ଚଣ୍ଡୀଙ୍କର କୋଳରେ ସେ କରୁଥିଲେ। ସେତେବେଳେ ରାମଚନ୍ଦ୍ର ତାଙ୍କୁ ମାରି ପାରିନଥିଲେ। ବ୍ରହ୍ମା ସେଠୁ କହିଲେ, ତମେ ନବଦୁର୍ଗାଙ୍କୁ ଆଣି ପୂଜା କର। ରମ୍ଭା କଚ ହରିଦ୍ରା ଚୈଜନ୍ତ ବିଲ ଦାଡ଼ିମ୍ବ ଅଶୋକ ମାନିକଶ୍ଚୈବ ଧାନ୍ୟଶ୍ଚ ନବପତ୍ରିକା। ଏଇ ନଅଟା ଗଛ, କଦଳୀ ଗଛ, କଚୁ ଗଛ, ହଳଦୀ ଗଛ, ସାରୁ ଗଛ, ବେଲ ଗଛ, ଜୟନ୍ତ ଗଛ, ଡାଳିମ୍ବ ଗଛ, ଏଇଭଳିଆ ନଅଟି ଗଛକୁ ଆଣିକିରି ଏକତ୍ରିତ କରି ଶ୍ଵେତ ଅପରାଜିତାରେ ବେଷ୍ଟନ କରିକି। ତେଣୁକରି ଦୁର୍ଗା ପୂଜାର ବିଧାନ ହଉଛି ଯେ ବେଲବାଣୀ ପାଖରେ ଏଇ ନଅଟି ଗଛରେ ଆଗେ ପ୍ରକୃତି ରୂପିଣୀ ଦୁର୍ଗାଙ୍କୁ ପୂଜା କରାଯିବ। ତାପରେ ଆପଣ ତାକୁ ଆଣିକି ସ୍ଥାପନ କରିବେ ମୃଣ୍ମୟ ଦେବୀଙ୍କ ପାଖରେ। ଅଧିବାସ କରି ସକାଳୁ ନବପତ୍ରିକାକୁ ସ୍ନାନ କରି ଆଣିବା ପରେ ମଣ୍ଡପରେ ସ୍ଥାପନ କରି ପୂଜା ବିଧି ଆରମ୍ଭ ହୁଏ। ଏଇଟା ସମସ୍ତେ ପ୍ରାୟ ସେତେବେଳେ ଡରିଲେ କିମ୍ବା କିଛି ହେଲେ କହିଲେ ଏତେ ବିଧି ଆମେ କରିପାରିବୁନି। ତେଣୁକରି ମହାଦେବ ପାର୍ବତୀ ପୂଜା ଆରମ୍ଭ କଲେ। ସେଟା କୌଣସି ଅସୁବିଧା ନାହିଁ। ଦୁର୍ଗାଙ୍କ ପାଖରେ ମହାଦେବ କଣ, 33 କୋଟି ଦେବତାଙ୍କର ପୂଜା ହଉଛି। ତେଣୁକରି ସେମାନେ ସେଇଭଳିଆ କରିଥିଲେ। କିଛି କିଛି ଅବିକା କଣ ଏଇ ବହୁତ 10-15 ବର୍ଷ ହବ, 30-40 ବର୍ଷ ହବ, ଆମ ଦେଖନ୍ତି ଯେତିକି ଆମ ମତେ ତ ହେଲାଣି 60 ବର୍ଷ, ତା ଭିତରେ ବହୁତ ଜାଗାରେ ମହାଦେବ ହଉଥିବା ଜାଗାରେ ଦୁର୍ଗା ମଧ୍ୟ ହେଲାଣି।
ଧନ୍ୟବାଦ ନନା, ବହୁତ କିଛି କହିଲେ, ଆମେ ବହୁତ କିଛି ଜାଣିବା ପାଇଁ ପାଇଲୁ।